ସଚ୍ଚିଦାନନ୍ଦ ଘନ ପୂର୍ଣ୍ଣ ବିଜ୍ଞାନ ଘନ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ ଆଜିର ଏହି କଥାମୃତରେ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରେମପୂର୍ଣ୍ଣ ଶରଣ ଜ୍ଞାପନ କରୁଛି। ନମସ୍ତେ। ଆମମାନଙ୍କର ପ୍ରତ୍ୟେକର ଏକ ଧାରଣା ରହିଅଛି ଯେ ଧର୍ମକୁ ପ୍ରତ୍ୟକ୍ଷ କରିବା ପାଇଁ ହେଲେ ସନ୍ନ୍ୟାସ ପନ୍ଥା ଅପରିହାର୍ଯ୍ୟ। କାରଣ କର୍ମବହୁଳ ଜୀବନ ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ଦେଇ ସାଧାରଣ ମଣିଷରେ ବା ସାଧାରଣ ମଣିଷ ପକ୍ଷରେ ଏ ଧର୍ମକୁ ପ୍ରତ୍ୟକ୍ଷ କରିବାଟା ସମ୍ଭବପର ନୁହେଁ। କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ଆମୂଳଚୂଳ ଭୁଲ। ଯେତେବେଳେ ଆମେ ଉପନିଷଦ ପାଠ କରନ୍ତି, ଆମେ ସେଥିରେ ଗୋଟିଏ ସୁନ୍ଦର ଉପାଖ୍ୟାନ, ପ୍ରତ୍ୟେକ ଉପାଖ୍ୟାନ ପ୍ରାୟତଃ ଏ ମତକୁ କେମିତି ଖଣ୍ଡନ କରୁଛି ଦେଖନ୍ତୁ। ସେତେବେଳେ ଶ୍ୱେତକେତୁ ଆରୁଣୀଙ୍କ ପାଖରେ ରହି ଶିକ୍ଷା ଅର୍ଜନ କରୁଥିଲେ। ସେଥିରେ ଲେଖା ଅଛି ଯେ ଆରୁଣୀ ନା ଶ୍ୱେତକେତୁ ଆରୁଣୀଙ୍କ ପାଖରେ ବଣରେ ପ୍ରତିପାଳିତ ହେଉଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ ଯେ ବୋଧ ହୁଏ ଆରୁଣୀଙ୍କର ବାନପ୍ରସ୍ଥ ଆଶ୍ରମ ସେତେବେଳେ ଚାଲିଥିଲା। ଯାହା ବି ହେଉ, ସେ ଦିନେ ତାଙ୍କର ବାଲ୍ୟ ବନ୍ଧୁ ପାଞ୍ଚାଳ ନରେଶ ଜୀବାଳଙ୍କର ପୁତ୍ର ପ୍ରବାହଣ ଜୈବଲୀଙ୍କ ପାଖରେ ଯାଇ ରାଜଦରବାରରେ ପହଞ୍ଚିଲେ। ଅନ୍ୟାନ୍ୟ ପାରିଷଦ ବର୍ଗ ଏବଂ ତାଙ୍କର ମିତ୍ରବର୍ଗ ତାଙ୍କର ପାଖରେ ବସିଥାନ୍ତି। ସେଠି ସେ ତାଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ। ପ୍ରଥମେ ପଚାରିଲେ, ଆତିଥ୍ୟରେ ପୂର୍ଣ୍ଣ ସତ୍କାର କରିକରି ପଚାରିଲେ, ଆଚ୍ଛା, ତୁମେ କ'ଣ ତୁମ ପିତାଙ୍କଠାରୁ ଶିକ୍ଷା ଲାଭ କରିଅଛ? ଏଥିରେ ସ୍ୱୀକୃତି ପ୍ରଦାନ କରିକରି କହିଲେ, ହଁ, ମୁଁ ମୋର ପିତାଙ୍କ ପାଖରୁ ଶିକ୍ଷା ଅର୍ଜନ କରିଅଛି। ତେବେ କୁହ। ଗୁଡ଼ାଏ ପ୍ରଶ୍ନ ପଚାରିଲେ। କହିଲେ, ଯେତେବେଳେ ମନୁଷ୍ୟର ମୃତ୍ୟୁ ହୁଏ, ସେ ସଂସାରରୁ କିଭଳି ଭାବରେ ବିଦାୟ ନିଏ, ତୁମେ ଏକଥା ଜାଣ କି? କହିଲେ, ନା, ମୁଁ ଏକଥା ଜାଣେ ନାହିଁ। ଆଚ୍ଛା, ପୁନର୍ବାର ମୃତ ଜୀବ ସଂସାରକୁ କିପରି ଫେରିଆସେ, ଏକଥା ତୁମେ ଜାଣ କି? ଏଥିରେ ଶ୍ୱେତକେତୁ କହିଲେ, ନା, ମୁଁ ଏକଥା ବି ଜାଣେ ନାହିଁ। ତୁମେ ଦେବଯାନ କ'ଣ ଜାଣ କି? କହିଲେ, ନା, ମୁଁ ଜାଣେ ନାହିଁ। ତୁମେ ପିତୃଯାନ କ'ଣ ଜାଣ କି? କହିଲେ, ନା, ଏକଥା ବି ମୁଁ ଜାଣେ ନାହିଁ। ଆଚ୍ଛା, ଏକଥା ତ ନିଶ୍ଚୟ ଜାଣିଥିବ ଯେ ମୃତ୍ୟୁ ପରେ ଅନେକ ଜୀବ ପରଲୋକ ଗମନ କରୁଛନ୍ତି। ଯଦି ଏଇଭଳି ନିରବଧି ପରଲୋକ ଗମନ ହେଉଅଛି, ତେବେ ସେ ଲୋକଟି ନିଶ୍ଚୟ ପୂର୍ଣ୍ଣ ହୋଇଯିବା କଥା। ତେବେ ସେ ପରଲୋକଟା ପୂର୍ଣ୍ଣ ହେଉନାହିଁ କାହିଁକି? ଏବଂ ଯଦି ଏଠୁ ନିରନ୍ତର ଗୋଟେ ପରଲୋକ ଗମନର ପ୍ରକ୍ରିୟା ଚାଲୁ ରହିଛି, ତେବେ ଏ ଲୋକ ତ ଶୂନ୍ୟ ହୋଇଯିବା କଥା। ଏ ଲୋକଟି ଶୂନ୍ୟ ହେଉନାହିଁ କାହିଁକି? ଏକଥା ତୁମେ ଜାଣ କି? ଶ୍ୱେତକେତୁ କହିଲେ, ନା, ମୁଁ ଏକଥା ବି ଜାଣେ ନାହିଁ। ଏମିତି ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ କରିଲେ, ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସ୍ୱରୂପ କହିଲେ, ନା, ମୁଁ ଜାଣେ ନାହିଁ। ଶେଷରେ ପ୍ରବାହଣ କହିଲେ, ତାହେଲେ ତୁମେ କିଛି ଜାଣ ନାହିଁ। ଟିକେ ସମ୍ପୂର୍ଣ୍ଣ ମାନେ ସମ୍ୟକ ଲଜ୍ଜିତ ହେଲା ଭଳି ସେଠୁ ଫେରି ଆସିଲେ। ଫେରି ଆସି ପିତାଙ୍କୁ କହିଲେ, ହେ ପିତା, ଆପଣ ତ ମୋତେ କହିଥିଲେ ପୂର୍ଣ୍ଣ ଶିକ୍ଷା ଦେଇଛନ୍ତି ବୋଲି, କିନ୍ତୁ ରାଜସଭାରେ ଅନ୍ୟାନ୍ୟ ପଣ୍ଡିତମାନଙ୍କର ଗହଣରେ, ବନ୍ଧୁମାନଙ୍କର ଗହଣରେ ମୋର ବନ୍ଧୁ ପ୍ରବାହଣ ଅନେକ ଗୁଡ଼ିଏ ପ୍ରଶ୍ନ କରିଲେ, ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହେଲି ନାହିଁ। ସେ ପ୍ରଶ୍ନଗୁଡ଼ିକ ପୁନରୁତ୍ଥାନ କରିଲେ। ଏହା ଶୁଣିବା ପରେ ତାଙ୍କୁ ତାଙ୍କର ପିତା ଆରୁଣୀ କହୁଛନ୍ତି ଯେ ହେ ପୁତ୍ର, ଏ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଜାଣେ ନାହିଁ। ଯଦି ମୁଁ ଜାଣିଥାନ୍ତି, ତେବେ ତୁମକୁ ତ ତାର ଉତ୍ତର ନିଶ୍ଚୟ କହିଥାନ୍ତି। ତାପରେ ଏ ପ୍ରଶ୍ନର ଉତ୍ତର ବା ପ୍ରଶ୍ନର ଯଥାର୍ଥ ସମାଧାନ ପାଇବା ପାଇଁ ନିଜେ ଆରୁଣୀ ଯାଇ ରାଜଦରବାରରେ ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କୁ ଏ ସମସ୍ତ ପ୍ରଶ୍ନ ପଚାରିଲେ। ପଚାରିବା ପରେ ତାଙ୍କୁ ଏତିକି ମାତ୍ର କହିଲେ ଶ୍ୱେତକେତୁ ନା ଆରୁଣୀ, ହେ ଆରୁଣୀ, ତୁମେ ଯେଉଁ ପ୍ରଶ୍ନ ମୋତେ ପଚାରିଅଛ, ଏହା କୌଣସି ଯଜ୍ଞକାରୀ ବ୍ରାହ୍ମଣର ଶିକ୍ଷା ନୁହେଁ, ଏହା କୌଣସି ସନ୍ନ୍ୟାସର ଶିକ୍ଷା ନୁହେଁ, ଏହା ବାସ୍ତବରେ ରାଜସିଂହାସନର ଅଧିକାରୀ ଯିଏ, ଇଏ କ୍ଷତ୍ରିୟର ଶିକ୍ଷା। ଥରେ ମାତ୍ର ଭାବିକରି ଦେଖ, ଜଣେ ସେତେବେଳର ସମ୍ରାଟ, ଲକ୍ଷ ଲକ୍ଷ ପ୍ରଜାମାନଙ୍କର ଦାୟିତ୍ୱ ଯାହା ମୁଣ୍ଡ ଉପରେ ନ୍ୟସ୍ତ ଅଛି। ଆଜିକାଲି ନେତାମାନଙ୍କ ପରି ସେମାନେ ସାକ୍ଷୀ ଗୋପାଳ ନଥିଲେ। ପ୍ରତ୍ୟେକ ପ୍ରଜାର ଦୁଃଖ ସୁଖ ଏ ସମସ୍ତ ଚିନ୍ତା, ଲକ୍ଷ ଲକ୍ଷ ପ୍ରଜା, ତାଙ୍କର ସାର୍ବଭୌମ୍ୟ ଶାସନକର୍ତ୍ତା, ଏତେ ବଡ଼ ସିଂହାସନର ଅଧିକାରୀ ହେଇ ମଧ୍ୟ, ଲକ୍ଷ ଲକ୍ଷ ପ୍ରଜାମାନଙ୍କର ସାର୍ବଭୌମ୍ୟ ଶାସନକର୍ତ୍ତା ହେଇକରି ମଧ୍ୟ ଜୀବନରେ ଏ ଅତୀବ ରହସ୍ୟକୁ ଜାଣି ତାକୁ କର୍ମରେ ବିନିଯୋଗ କରିବାର ଯଥାର୍ଥ ତତ୍ତ୍ୱ ସେ ପ୍ରାପ୍ତ କରିପାରିଥିଲେ। ତାଙ୍କର ତୁଳନାରେ କ'ଣ ଆମେମାନେ ଏତେ ବ୍ୟସ୍ତ? ଆମମାନଙ୍କ ଭିତରେ କ'ଣ ଏତେ ସମୟର ଅଭାବ ରହିଛି? ମହାଭାରତର ଘୋର ରଣକ୍ଷେତ୍ର, ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଅଛି, ମଝିରେ ତାର ରଥ ଥୁଆଯାଇଛି। କୃଷ୍ଣ ତାକୁ ଠାରି ଦେଉଛନ୍ତି, ପ୍ରତିପକ୍ଷ ସୈନ୍ୟର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ତୁମେ ଲକ୍ଷ୍ୟ କର, 11 ଅକ୍ଷୌହିଣୀ ସୈନ୍ୟ ଅଛନ୍ତି। କିଏ ଗଦା ଧରିଛି, କିଏ ମୁଦଗର ଧରିଛି, କିଏ ପରମାଣୁ ଅସ୍ତ୍ର ସମ ଆହୁରି ଶକ୍ତିଶାଳୀ ଅସ୍ତ୍ର ମଧ୍ୟ ଧାରଣ କରିଛନ୍ତି। କେତେବେଳେ କାହାର ମୁଣ୍ଡ ଛିଡ଼ିବ, କେତେବେଳେ କାହାର ବକ୍ଷରେ ଶିର ଏକ ଶର ଏକ ବିଦ୍ଧ ହେବ, କେତେବେଳେ କାହାର ଯେ ପ୍ରାଣ ଚାଲିଯିବ ଏକଥା କହିହେବ ନାହିଁ। କିଏ ଧର ଧର ମାର ମାର ରଣହୁଙ୍କାର ସର୍ବତ୍ର ଚାଲିଛି। ଏଭଳି ଏକ ଘୋର ରଣକ୍ଷେତ୍ର ଭିତରେ ଅର୍ଜୁନ ଭଳି ବ୍ୟକ୍ତି କୃଷ୍ଣଙ୍କ ଠାରୁ ଗୀତାର ସମସ୍ତ ରହସ୍ୟକୁ ଶୁଣି ବୁଝି ବିନିଯୋଗ କରିବାରେ ସମର୍ଥ ହେଲା। ଆଚ୍ଛା, ଆମେ କ'ଣ ଅର୍ଜୁନର ରଣକ୍ଷେତ୍ର ଠାରୁ ଏତେ ବ୍ୟସ୍ତ? ଅର୍ଜୁନର ରଣକ୍ଷେତ୍ର ଠାରୁ ଆମର ଜୀବନ କ'ଣ ଆହୁରି ଏତେ ବ୍ୟସ୍ତ ଯେ ଆମେ ଏ ବେଦାନ୍ତର ରହସ୍ୟ ବା ଏ ଧର୍ମର ରହସ୍ୟକୁ ବୁଝି ଜୀବନରେ ପରିଚାଳିତ କରିପାରିବା ନାହିଁ? ମାତ୍ର ଏତିକି ଥରେ ଆମେ ପ୍ରତ୍ୟେକ ବିଦ୍ୱାନମାନେ ଜାଣିବା ଦରକାର ଯେ ଯେତେ ଗୁଡ଼ିଏ ଗ୍ରନ୍ଥ ରଚନା ହେଇଛି, ଏହା କୌଣସି ସନ୍ନ୍ୟାସର ରଚନା ନୁହେଁ। ଏ ପ୍ରତ୍ୟେକ ବେଦ ବେଦାନ୍ତ ପ୍ରତ୍ୟେକ ଏକ ଏକ ଗୃହୀ ଏବଂ ଜଞ୍ଜାଳରେ ପରିପୂର୍ଣ୍ଣ। ସର୍ବୋପରି କହିବାକୁ ଗଲେ ବେଦର ସର୍ବଶ୍ରେଷ୍ଠ ତତ୍ତ୍ୱ ସେଇମାନଙ୍କୁ ମାଲୁମ ହେଇଥିଲା ଯେଉଁମାନେ ସିଂହାସନର ଅଧିକାରୀ ହେଇ ଲକ୍ଷ ଲକ୍ଷ ପ୍ରଜାମାନଙ୍କର ସାର୍ବଭୌମ୍ୟ ଶାସନକର୍ତ୍ତା ରୂପରେ ଶାସନ କରୁଥିଲେ, ସେଇମାନଙ୍କୁ ହିଁ ବେଦର ବାସ୍ତବ ରହସ୍ୟ ଜଣାଥିଲା। ସେମାନଙ୍କ ତୁଳନାରେ ଆମର ଜୀବନ କ'ଣ ଏତେ ବ୍ୟସ୍ତ ଆଉ ଏତେ ଜଞ୍ଜାଳରେ ପୂର୍ଣ୍ଣ? ଆମେ କହୁଛନ୍ତି ସନ୍ନ୍ୟାସ ହେଲେ ଜାଣିବା ବୋଲି। ସନ୍ନ୍ୟାସ କୌଣସି ଗ୍ରନ୍ଥର ରଚୟିତା ନୁହେଁ। ଏ ପ୍ରତ୍ୟେକ ଗ୍ରନ୍ଥ ରଚନା କରିଛନ୍ତି ତୁମ ଆମ ଭଳି ଜଣେ ଜଣେ ଗୃହୀ। ତେଣୁ ଗୃହୀ ଯାହାର ଜଞ୍ଜାଳ ଯେତେ ଅଧିକ, ଏ ଜଞ୍ଜାଳ ଭିତର ଦେଇ ସେ ସେତେ ଅଧିକ ରହସ୍ୟ ବା ତତ୍ତ୍ୱକୁ ଜାଣିବାରେ ସକ୍ଷମ ହେଇଥାଏ। ତେଣୁ ଭୟ କର ନାହିଁ। ଜଞ୍ଜାଳ ତୁମ ପାଇଁ ଏକ ଆଶୀର୍ବାଦ ବୋଲି ଜାଣ, ସଂସାର ତୁମ ପାଇଁ ଏକ ଆଶୀର୍ବାଦ ବୋଲି ଜାଣ। କାରଣ ଏ ଜଞ୍ଜାଳ ଆଉ ସଂସାର ଭିତରେ ଦେଇ ତୁମେ ଏ ରହସ୍ୟକୁ ଜାଣିବା ପାଇଁ ଏକ ଈଶ୍ୱରଙ୍କର ପରମ ସୌଭାଗ୍ୟ ବୋଲି ଜାଣି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ସୁବର୍ଣ୍ଣମୟ କଥା ନେଇ ଆସିବା। ନମସ୍ତେ।
କଥାମୃତ।